ମୋ ନାଁ ସାନନ୍ଦ ନାଗ, ପ୍ୟାରେଣ୍ଟ ଆସୋସିଏସନ୍ ସମ୍ପାଦକ। ତମେ ନିଜେ ନ୍ୟୁଜ୍ କରିଥିଲ ଗତ 25 ତାରିଖ। କଲେକ୍ଟର ଅଫିସ ସବ୍ କଲେକ୍ଟର ବି ବସିଥିଲେ, କଲେକ୍ଟର ବି ବସିଥିଲେ। ଆଉ ସେ ନ୍ୟୁଜ୍ଟା ବି ଆଜ ତକ୍ ପରେ ଆଜ ଷ୍ଟ୍ରାଇକ୍ ଅଛେ ବୋଇଲେ 3 ଦିନ ଆଗରୁ ରାତି ଖାଲି ଟିକେ ଟିକେ ବସିକରି ଆଲୋଚନାରେ ସରିଗଲା। ଆଉ ସବ୍ କଲେକ୍ଟର ଆଜ ଆମର ସଦର ଥାନାର ଆଇଆଇସି କହୁଛେ ଯେ ସବ୍ କଲେକ୍ଟର ଅଫିସରେ ସେ ଜିନିଷକେ ସମାଧାନ କର୍ମା। ଆପଣ ନିଜେ ନ୍ୟୁଜ୍ କଲା ବେଲେ ସେ ବ୍ୟାରିୟର ଏନଭାୟରମେଣ୍ଟ କଥା ଉଠା ହେଇଥିଲା, ଯେନ୍ କାଉ କ୍ୟାଚର ନିଜେ କରିଛ ନ୍ୟୁଜ୍। ଆଉ ସେ ନ୍ୟୁଜ୍ରେ ଇହାଦେ ବି ମୁଇଁ ଯାଇକରି କଲେକ୍ଟର ଅଫିସର ଦାଣ୍ଡକେ ଭେରିଫିକେସନ୍ କରି କରି ସୋସିଆଲ ଅଡିଟ୍ କରି କରି ଆଇଛେ, ଯେନ୍ଟାକି ସେଠାନେ ଚଦର 3 ଫୁଟିଆ ଚଦର ଲଗାବାର୍ ଲାଗି କୁହାହେଇଥିଲା। ସେ ଚଦର ଆଜ ତକ୍ ବି ନେଲାଇଁ। 1000 ଟଙ୍କା ଖର୍ଚ୍ଚା କରବାର୍ ଲାଗି ଜିଲ୍ଲା ପ୍ରଶାସନ ହ୍ୟାଣ୍ଡିକ୍ୟାପ୍ ହେଇଯାଇଛି, ଯେନ୍ଟାକି କ୍ରାଉ କାଚରକେ ଡର ଅଛେ, ହେଲେ ହ୍ୟାଣ୍ଡିକ୍ୟାପ୍ ମାନଙ୍କର ଆଇନକେ ସମାନ ସୁଯୋଗ ଅଧିକାର ସବୁ ଅଫିସକେ ଯିବାର ସବକେ ସୁଯୋଗ ଅଧିକାର ଦିଆହେଇଛେ। ହେଲେ ଅର୍ଥୋପେଡିକ୍ ହ୍ୟାଣ୍ଡିକ୍ୟାପ୍ ବାଡ଼ି ଧରୁ ମାନେ ଆଶା ବାଡ଼ି ବାଡ଼ି ଯେନ୍ମାନେ ତାଙ୍କର ଗ୍ରିଭାନ୍ସ ଦେବାର୍ ଲାଗି ଆବାର୍ ଲାଗି ତାଙ୍କର ବାଟେ ବାଟେ ଛେକି ଦେଇଛନ୍, ଯେନ୍ଟାକି ଆମକେ ଗୋରୁ ବନା ହେଇଛେ ଗୋରୁ। ଯେନ୍ଟାକି ଆମର ଆଇନକେ PWD ଆଇନ 2016ରେ ଲେଖା ହେଇଗଲା ରାଜପତ୍ରରେ। 2016ର 17 ଡିସେମ୍ବର ମାସ ଭାରତ ସରକାର ସେ ଆଇନକେ ଲାଗୁ କଲା। ସୁପ୍ରିମକୋର୍ଟ ବି କହିଲେ 2016ରୁ 5 ବରଷ ଭିତରେ ଯଦି ଯେନ୍ ଅଫିସ ନେଇ କରେ ତାର ଉପରେ କାର୍ଯ୍ୟ ଅନୁଷ୍ଠାନ କରାହେବା। ଆଜ ଆମେ ଏଇ ମିଡ଼ିଆ ମାଧ୍ୟମରେ ସେ କାର୍ଯ୍ୟ ଅନୁଷ୍ଠାନ କେତେ ଦୂର କଲେ ସୁପ୍ରିମକୋର୍ଟ, ଆମେ ତାହାକୁ କୋଶ୍ଚିନ୍ କରୁଛୁ ଜନମାଧ୍ୟମରେ। ମୁଇଁ ବରଗଡ଼ ଜିଲ୍ଲାରୁ ଆଜ କୋଶ୍ଚିନ୍ କରୁଛେ ଯେ ସେ 5 ବରଷ ବିତିକରି ଆଜ 9 ବରଷ ହେଲାନ, କେତେ ଲୋକକୁ ସେ ବ୍ୟାରିୟର ଏନଭାୟରମେଣ୍ଟର ପନିଶମେଣ୍ଟ ସଜା ଦିଆଗଲା ସୁପ୍ରିମକୋର୍ଟର ଆଇନ କି? ତାରପରେ ଆଜ ଆମେ ଲିଖିତ ଭାବେ 25 ତାରିଖ ଦେଇଥିଲୁ, ସେ ରାଜରାସ୍ତାକେ ଓହ୍ଲାମୁ ଯଦି ଆମର କାର୍ଯ୍ୟ 10 ଦିନ ଭିତରେ ନାଇଁ କରବେ ବୋଲି। ଆପଣଙ୍କର ମିଡ଼ିଆରେ ବି ପାଇଛେ, ଧରିତ୍ରୀତେ ବି ବାହାରିଥିଲା। ସେମାନେ ନିଦ୍ରାରେ ଶୋଇପଡ଼ିଥିଲେ, 3-4 ଦିନ ଥିଲା ଆର୍ କହିଲେ। ଆର୍ କାଲ ରାତି ମୋତେ 10 ବଜେ ସମାଧାନ କରିଦେମା, ସବ୍ କଲେକ୍ଟର ଅଫିସରେ କର୍ମା ବୋଲିକରି ଆଇଆଇସି DPO କହିଲେ। ହେଲେ ସେ ସବ୍ କଲେକ୍ଟର ତ ନିଜେ ପଢ଼ିଛନ୍, ସେମାନେ ଧ୍ୟାନ ନାଇଁ ଦେଲେ ଆର୍ ଇମାନେ କେମିତି କରି ସେ ଅଫିସରେ ସେଟା ସମାଧାନ କରବେ? ମୁଇଁ ଲଜ୍ଜାଜନକ କଥା ଭାବୁଛେ। ଖାଲି ଚାହୁଁଛନ୍ ଯେ ଆମର ଇଜ୍ଜତ ନାଇଁ ଯାଉ ବୋଲିକରି, ଯେନ୍ଟାକି ଭିନ୍ନକ୍ଷମମାନଙ୍କ କେବେ ଘରୁ ନାଇଁ ବାହାରବାର କଥା, ସେମାନେ ଯଦି ଆଜ ବୀର ଛକେ ଆଇଛନ୍, ସେମାନକେ ଆଜ ପୋଲିସ ଉଠେଇ ଉଠେଇ ନଉଛେ, ଯେନ୍ଟାକି ମତେ ଦୁଃଖ ଲାଗୁଛେ ଯେ ଭଲ୍ ଚୋର ମାନକେ ଧରି ନାଇଁ ପାରବାର ବରଗଡ଼େ କ୍ରାଇମ୍ ଯେନ୍ଟା ହଉଛେ। ଭିନ୍ନକ୍ଷମ ମାନେ ଯଦି ତାକର ଅଧିକାରକେ ସାବ୍ୟସ୍ତ କରବାର୍ ଲାଗି ଆଇଛେ ବୋଲେ ଜିଲ୍ଲା ପ୍ରଶାସନର ପୋଲିସ କେତେ ତତ୍ପର ଯେ ଦେଖୁନ୍, ରେଙ୍ଗସିଲା ଆଶାବାଡ଼ି ଧରଲା ଲୋକମାନକେ ତାକର ଅଧିକାରକେ ଅବରୋଧ କରାଯାଉଛି। ଏଇଟା ହଉଛେ ଡବଲ ଇଞ୍ଜିନ୍ ସରକାରର ନିୟମାବଳୀ। ଆମେ ତାର ଆଗରୁ ହାଫ୍ ଇଞ୍ଜିନ୍ ସରକାରରେ କରିଥିଲୁ, ଆମକେ ଏତ୍କି ତାଡ଼ନା ନାଇଁ ଦେଇ। ହଁ, ଆସିଥିଲେ ତାଙ୍କର ପ୍ରଶାସନିକ ଲୋକମାନେ, ପୋଲିସ ବି ସମ୍ମାନ ଦେଇଥିଲେ। ଆଜ କାଇଁ କରି ଡବଲ ଇଞ୍ଜିନ୍ ହେଲା ଯେ ତାକୁ ଲାଜ ଲାଗୁଛି? କଲରର ଲାଗି ପଇସା ଖର୍ଚ୍ଚ କରିପାରୁଛନ୍, ହେଲେ ଭିନ୍ନକ୍ଷମ 3000 ଭତ୍ତା ଦେବାର୍ ଲାଗି ତାକନ ପଇସା ନେନ। ଆଜ ମା ମାନଙ୍କୁ ଭୋଟ ବ୍ୟାଙ୍କ ପ୍ରଚାର କରବାର୍ ଲାଗି ସୁଭଦ୍ରା ଯୋଜନା, ଲକ୍ଷପତି ଦିଦି ଯୋଜନା ଆଜ ଚାଲିଛି। ସେନ କଲେକ୍ଟର ମହାଶୟ ଷ୍ଟେଜ ନ ବସିଛନ୍, ହେଲେ ଭିନ୍ନକ୍ଷମ, ନିରାଶ, ବୁଧା ଏମାନଙ୍କୁ ଯେନ୍ ଲାଲସା ଦେଖେଇଦେଲେ ଆର୍ ସେଟା ନେଇ କରବାର୍। ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା ନ ସେ କହିଥିଲେ ଯେ ଶିଶୁ ହେଇଛେ, 9 ମାସ ଆର୍ 4 ଦିନ ବାକି ଅଛି, ଆର୍ ଦିନେ ବାକି ଅଛି, ଆର୍ ଛୁଆ ବାହାରିବାର ଥିଲା। ହେଲେ ଆମେ ତାହାକୁ ଆନ୍ସର ଦଉଛୁ ଯେ ସେ ପେନ୍ ଇହାଦେ ଆରମ୍ଭ ହଉଛେ, ଯେନ୍ଟାକି ଆମେ ଡୋଜ୍ ଦଉଛୁ। ସେ ପେନ୍ଟା ହଉଛେ ଭିନ୍ନକ୍ଷମ ନିରାଶ ଲୋକମାନଙ୍କର ଆଇନକେ ଭାଇଲେନ୍ କରୁଛନ୍, ଯେନ୍ଟାକି PWD ଆଇନ ମୋଦି ସରକାର 2012ରେ ଦସ୍ତଖତ ଦେଇଥିଲେ, UNCRPD ଦସ୍ତଖତ। ସେ ଆଇନକେ ଆଜ କେତେ ପାଳନ କରୁଛନ୍? ଯେ ପ୍ରଥମ ଥର ଦେଇଥିଲେ ମୋଦି, ଆଜ କେତେ ସେ ଆଇନ ଭାଇଲେନ୍ ହେଲା ଯେ ଆଜ ସାବ୍ୟସ୍ତ କରୁଛେ, ଆଜ ଗଣମାଧ୍ୟମରେ ଆମେ ଜଣାଉଛୁ। ଧନ୍ୟବାଦ।
ବର୍ତ୍ତମାନ ଆପଣ ଲୋକ ଗିଚି ଗୁଚା ନେଇଛନ୍ତି ପୋଲିସ ଥାନାରେ।
ହଁ।
ଏଟା କାଣା କହିବେ ନେଇକରି?
ଇତାର ଉପରେ ଆମେ ସେ PWD ଆଇନରେ ଯେଉଁମାନେ ନେଇଛନ୍ ତାକର ନାଁରେ ଆମେ ସୁପ୍ରିମକୋର୍ଟରେ କେସ୍ କର୍ମୁ। ଆର୍ ସେମାନଙ୍କୁ ଯେନ୍ ଲ ଅଛି, ଆପଣଙ୍କୁ ମୁଇଁ ଲିଙ୍କ ପଠେଇଦେମି ସେ ଭିଡ଼ିଓ, ସେ ଲ ହିସାବେ ତାକର ଚାକିରି ଯିବା।
ସେମାନେ କେନ୍ ଗ୍ରାଉଣ୍ଡରେ ଉଠାଲେ ଆଉ କେନ୍ ଗ୍ରାଉଣ୍ଡରେ ନେଲେ ସେମାନେ କହିବେ। ଇନ ତ ସେମାନେ ଆସିକରି ଜବରଦସ୍ତ ନାଇଁ କରି। ଯଦି ସେମାନେ ରୋଡ଼ରେ ଖାଡ଼ା ହେଇକରି ଯଦି ଷ୍ଟ୍ରାଇକ୍ କରିଥାଇ କରି ନେଇଛନ୍ ବୋଇଲେ ସ୍ୱାଗତ ଜଣାଉ, ଆର୍ ଯଦି ସେମିତି ନାଇଁ ନେଇ ବୋଇଲେ ଆମେ ତାଙ୍କର ଉପରେ କାର୍ଯ୍ୟ ଅନୁଷ୍ଠାନ ସୁପ୍ରିମକୋର୍ଟକେ ଆମେ ଆମର ଲ ହିସାବରେ ଆମେ ବୁକ୍ କରମୁ।
ଆପଣଙ୍କର ଲୋକମାନେ ତ ଆସିକରି ଷ୍ଟ୍ରାଇକ୍ରେ ବିଲକୁଲ ବସି ନାହିଁ, ଖାଲି ଆସୁନ୍ ସାର୍ ତାଙ୍କୁ।
ଯଦି ଆମେ ରୋଡ଼େ ଖାଡ଼ା ଇମାନେ ଷ୍ଟ୍ରାଇକ୍ କରବେ ବୋଲେ ତାଙ୍କର କାଣା ସିଜ୍ କଲେ କାଁ? ଡକୁମେଣ୍ଟ ବ୍ୟାନର ସିଜ୍ କଲେ ନା ଷ୍ଟ୍ରାଇକ୍ର କିଛି ସିଜ୍ କଲେ କାଁ ସେମାନେ କହୁନ୍ ମୋର୍ ସାମନେ।
ତ ବୁଝି ନେବାଟା କାଣା ଭାବୁଛନ୍?
ସେଟା ନିନ୍ଦାଜନକ। ଯଦି ଭିନ୍ନକ୍ଷମ ମାନକେ ଯଦି ଉଠଉଛନ୍ ମାନେ ଏମାନେ କେତେକେ ଏମାନଙ୍କର ତାର ମାନେ ଅସହାୟ ହେଇଗଲେ, ସେମାନେ ଭିନ୍ନକ୍ଷମ ହେଇଗଲେ, ଇ କିଛି ଦିନ ମଧ୍ୟରେ ସେମାନେ ଦେଖ ପାରାଲିସିସ୍ ହେବେ। ଆମେ ଯାହାକେ ଶପଥ ଦେଇ ମୁଇଁ ଯାହାକେ କହେ ସେ ଅଭିଶାପ, ସେ ଅଭିଶାପର ସପ୍ତ ହେବେ। ଆର୍ ସେମାନେ ନିଜେ ଭିନ୍ନକ୍ଷମ ହେବେ ଯେ ଦୁଃଖଟା କାଣା ଯେ ଜାନବେ।
ସରକାର କହୁଛେ ଜନତାଙ୍କ ସରକାର।
ହଁ, ଆଜ ସରକାର ହଉଛେ ସେ ଜନତା। କିଏ ଜନତା? ମୋହନ ମାଝୀ ନା ଆମେ? ମୁଇଁ କ୍ୱେଶ୍ଚିନ୍ କରିଛେ ଗଣମାଧ୍ୟମରେ ଆର୍ ସେ ଡବଲ ଇଞ୍ଜିନ୍କେ ମୁଇଁ ପଚାରୁଛେଁ, ଓଡ଼ିଶାରେ ଜନତାର ସରକାର, ଜନତା ଲୋକ ଅଦାଲତ ହଉଛେ, ସେ ଅଦାଲତକେ ଆସୁ, ତାଙ୍କର ଅଫିସର ମାନେ ଆସିକରି ନିଜେ କହିଲେ ଯେ ଲୋକଙ୍କର ପାଖକେ ପହଞ୍ଚିକରି କାର୍ଯ୍ୟ କରିବେ। କେତେ କାର୍ଯ୍ୟ କଲେ ଯେ ଆଜ 9 ମାସ ଭିତରେ? ଏଇ 9 ମାସ ନେବା 8 ଦିନ ବାକି ଅଛି। ତାଙ୍କର ଗଣିତ ମୁଇଁ କହୁଛି, 8 ଦିନ ବାକି ଅଛି, କାଲ୍ ହେବା 9 ମାସ। ସେ କେତେ ଭେରିଫିକେସନ୍ କଲେ, ଆଇଡେଣ୍ଟିଟି ପ୍ରୁଫ୍ କଲେ, ଆର୍ ସେ ଯୋଜନା କେତେ ପାସ୍କେ ପହଞ୍ଚିଲା ମୋତେ କହୁନ୍।
ତ ଇହାଦେ କାଣା ଦାବି କର ମିଡ଼ିଆ ମାଧ୍ୟମରେ?
ଆମେ ମିଡ଼ିଆ ମାଧ୍ୟମରେ ଯଦି ଆମକେ ଅବରୋଧ କଲେ, ଆମେ ତ କହିଲୁ ନା ଯେ ଇହାଦେ ଆମେ ସମ୍ମିଳିତ ଯାଇକରି ଇହାଦେ ଆମେ PIL file କରମୁ।
ଇନୁ କାଁ ଅଟକୁଛ, ଥାନା ନିକେ ଚାଲ ବୋଲଛନ୍।
ଥାନା ନିକେ?
ହଁ।
ବୋଇଲେ ତମର ଅଧିକାର ନାଇଁ କହନ୍ତା ରାସ୍ତା କରବାଟା କେଁ?
ଅଛେ ନାଇଁ ଆଜ୍ଞା।
ଅଛେ?
ଅଛେ।
କାଁ ନେଇକରି ପଲେଇ ଯାଉଛନ୍?
ମୁଇଁ ନାଇଁ ଯାଏ ବୋଲଛେଁ। ଭତ୍ତା ଭୁତି ବି 2 ମାସ ହେଲା ନାଇଁ ପାଇବାର୍। ମୁଇଁ ଘରଟେ ବି ନାଇଁ ପାଇ, ମୋର୍ ରାସନ କାର୍ଡ଼ ବି ନାଇଁ।
ହଁ, ଏ କାଁ ଭାବୁଛ? ମତଲବ ଏଇଟା ପୋଲିସର ଦାଦାଗିରି ଭାବୁଛ ତମେ ଏଇଟା? ତମକୁ ଯେନ୍ କେନ୍ ଜାଗାରେ ଆନ୍ଦୋଳନ କରିନେଇ ଦେବା, କେନ୍ ଚାଷୀ କେ ହେଇଗଲା କି ଆପଣ ହ୍ୟାଣ୍ଡିକ୍ୟାପ୍ ଯିଏ ଗୋଟେ ଆନ୍ଦୋଳନ କଲେ ବୁହି ନଉଛନ୍, କାଣା କହିବେ ତାକେ ନେଇକରି?
ମୋର୍ ରାସନ କାର୍ଡ଼ ବି ନାଇଁ ନ ଆଜ୍ଞା।
ରାସନ କାର୍ଡ଼ ବି ନାଇଁ ନ? ବୋଲେ ଭତ୍ତା ଭତ୍ତି କିଛି ନାଇଁ ମିଲବାର୍?
ନାଇଁ, ଭତ୍ତା ଏଇଠି 2 ମାସ ହେଲା ନାଇଁ ପାଇବାର୍।
ଯେ କାନ୍ଦଲେ କାଁ ହେଲା ଯେ? କାନ୍ଦୁଛନ୍ କାଁ ହେଲା ଯେ? ଯେ ଆଜ୍ଞା, ଆପଣ କାନ୍ଦୁଛନ୍ କାଁ ହେଲା ଯେ? ଶୁଣନ୍ତୁ ଆଜ୍ଞା, ଆପଣ ଯେନ୍ ଆସିଲେ ତ ଆସିଲେ ଯେ ଆପଣଙ୍କୁ କାଁ ସେମାନେ ଆଜ୍ଞା ମାନେ କାଣା କାଣା କହୁଛନ୍, କାଁ ଯେ ମନା କରୁଛନ୍?
କାଣା ଷ୍ଟ୍ରାଇକ୍ ଫ୍ରାଇକ୍ ଅଛେ କାଁ ଇନୁ, ଥାନା ନିକେ ଚାଲ ନେମୁ ବୋଲଛନ୍ ଜବରଦସ୍ତି।
ଜବରଦସ୍ତି ନେବେ ଭଲ୍ କଥା ଯେ ଆପଣ ରାସ୍ତା ଲୋକ ଗୋଟେ ଆନ୍ଦୋଳନ ଗୋଟେ ଅଛି, ଗୋଟେ ଲୋକମାନେ କରିପାରିବେ ତ ଆପଣମାନଙ୍କୁ ନାଇଁ କହିବାର ଆଗରୁ ନେଇଯିବାଟା କେତେ ଭଲ ହେ।
ମତେ ବୋଲଛନ୍ ଆମର ଇ ହ୍ୟାଣ୍ଡିକ୍ୟାପ୍ ଆସୋସିଏସନ୍ ବାଲେ ଇନୁ ଅଟକି ତ ଆମେ ଆଉଛୁଁ ବୋଲଛନ୍। ତ ସେମାନେ ମତେ ମିଟ୍ କରି ନାଇଁ ଦେବାର୍, ବରକସି ଥାନା ନିକେ ନେମୁ ବୋଲଛନ୍।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମର୍ ନମ୍ବରକେ ଫୋନ୍ କରୁନ୍।